ବଡ଼ ଜଙ୍ଗଲରେ ବୁଲବୁଲି ମାଉସୀ ତାର ଘରେ ବସିଥାଏ। ବୁଲବୁଲି ମାଉସୀ ଆଗରୁ ବହୁତ ଗୁଡ଼ିଏ ସୁନା ରୂପା ସଞ୍ଚୟ କରି ଗୋଟିଏ ବାକ୍ସରେ ରଖିଥାଏ ଆଉ ସେହି ବାକ୍ସକୁ ବସି ଦେଖୁଥାଏ। ହଠାତ୍ ତାର ଘର ଭିତରକୁ କିଛି ଧୂଆଁ ଚାଲିଆସେ। ଆରେ, ଏତେ ଧୂଆଁ ମୋରି ଘର ଭିତରକୁ କୋଉଠୁ ଆସିଲା? ମୁଁ ଅଣନିଶ୍ୱାସୀ ହୋଇଗଲିଣି। ଲାଗୁଛି ବାହାରେ କାହାର ଘର ପୋଡ଼ିଯାଉଛି। ମୁଁ ବାହାରକୁ ଯାଏ ଦେଖିବି। ବୁଲବୁଲି ମାଉସୀ ତାର ଘର ବାହାରକୁ ଚାଲିଯାଏ। ବାହାରେ ଗୋଟିଏ ଗଛ ଉପରେ ଥାଇ ଦେଖେ ତାର ନିଜ ଘରେ ନିଆଁ ଲାଗିଯାଇଛି। ଆରେ ବାପରେ, ମୋରି ଘରେ ନିଆଁ ଲାଗିଯାଇଛି। ମୁଁ ଏବେ ଘରକୁ କେମିତି ଯିବି ଆଉ ମୋର ସୁନା ରୂପା ବାକ୍ସ ନେଇକି ଆସିବି? ନହେଲେ ଏହି ନିଆଁରେ ସବୁ ଜଳି ପୋଡ଼ିଯିବ। ଏମିତି କହି ବୁଲବୁଲି ମାଉସୀ ତାର ଘର ଭିତରକୁ ଯିବା ପାଇଁ ଚେଷ୍ଟା କଲା, କିନ୍ତୁ ନିଆଁ ବହୁତ ଜୋରରେ ଲାଗିଥିବାରୁ ବୁଲବୁଲି ମାଉସୀ ଆଉ ଘର ଭିତରକୁ ଯାଇପାରେ ନାହିଁ। ବାହାରେ ରହି ବୁଲବୁଲି ମାଉସୀ କାନ୍ଦିବାକୁ ଲାଗେ। ସେଠାକୁ କିଛି ପକ୍ଷୀ ଚାଲି ଆସନ୍ତି। ଆରେ ବୁଲବୁଲି ମାଉସୀ, କେମିତି ତମ ଘର ନିଆଁ ଲାଗିଗଲା? ଏବେ ତ ବହୁତ ଜୋରରେ ନିଆଁ ଲାଗି ସାରିଲାଣି, ଏବେ ଆଉ ଲିଭାଇ ହେବନି। ବୁଲବୁଲି ମାଉସୀ କୁହେ, ଆରେ ଭାଇମାନେ, ମୋର ଘର ଭିତରେ ଗୋଟିଏ ବାକ୍ସ ଅଛି, ଯାଇକି କିଏ ଆଣିପାରିବ କି? ଯିଏ ଆଣିପାରିବ ମୁଁ ତାକୁ 50ଟା ସୁନାର କଏନ୍ ଦେବି। ସବୁ ପକ୍ଷୀମାନେ ବୁଲବୁଲି ମାଉସୀର କଥା ସେମିତି ଶୁଣୁଥାନ୍ତି, କିନ୍ତୁ ନିଜ ଜୀବନକୁ ବାଜି ଲଗାଇ କେହି ଯାଉନଥିଲେ। ବୁଲବୁଲି ମାଉସୀ ମନେ ମନେ ଭାବେ, ଆରେ ଏମାନେ କେହି ଯାଉନାହାନ୍ତି, ଆଜି ମୋର ସୁନାର ବାକ୍ସ ଜଳିପୋଡ଼ି ପାଉଁଶ ହୋଇଯିବ। ପୁଣି କିଛି ସମୟ ପରେ କୁହେ, ଆରେ ଭାଇମାନେ, ମୁଁ 100ଟା ସୁନାର କଏନ୍ ଦେବି, ଯିଏ ମୋରି ଘର ଭିତରୁ ସେହି ସୁନାରୂପା ବାକ୍ସଟି ଆଣିବ। ସବୁ ପକ୍ଷୀମାନେ ଭାବିଲେ ବୁଲବୁଲି ମାଉସୀ ତାର ଘରେ ବହୁତ ସୁନା ଗହଣା ରଖିଛି। କାଉ କହିଲା, ବୁଲବୁଲି ମାଉସୀ, ମୁଁ ମୋର ଜୀବନକୁ ବାଜି ଲଗାଇ ଯାଇ ତମର ସେହି ବାକ୍ସ ଆଣିବି, କିନ୍ତୁ ମୁଁ ଫାଷ୍ଟ ସେହି ବାକ୍ସ ଖୋଲିକି ଦେଖିବି। ମୋତେ ଯାହା ଠିକ୍ ଲାଗିବ ମୁଁ ସେହି ବାକ୍ସରୁ ନେବି। ବୁଲବୁଲି ମାଉସୀ ସେଥିରେ ରାଜି ହୋଇଯାଏ। ତାହାପରେ କାଉ ବୁଲବୁଲି ମାଉସୀର ଘର ଭିତରକୁ ଯାଇ ସେହି ସୁନାର ବାକ୍ସକୁ ନେଇକି ଚାଲିଆସେ। ଆସି ବାକ୍ସକୁ ଖୋଲିଦିଏ। ବାକ୍ସ ଭିତରେ ବହୁତ ସାରା ସୁନା ହୀରା ଥାଏ। କାଉ ସେ ସବୁ ଦେଖି ଲୋଭ କରେ, ଆରେ ବାପରେ, ବୁଲବୁଲି ମାଉସୀ କେତେ ସୁନା ହୀରା ରଖିଛି। ମୁଁ ଏସବୁ ନେଇଯିବି ଆଉ ବୁଲବୁଲି ମାଉସୀକୁ ଖାଲି ବାକ୍ସ ଦେବି। ଆରେ ବୁଲବୁଲି ମାଉସୀ, ମୁଁ ମୋର ଜୀବନକୁ ବାଜି ଲଗାଇ ଏହି ସୁନାର ବାକ୍ସ ଆଣିଛି। ମୁଁ ଏଥିରୁ ସବୁ ସୁନା ନେଉଛି। ବୁଲବୁଲି ମାଉସୀର ମୁଣ୍ଡ ଆଉ କାମ କରେ ନାହିଁ। ଆରେ ଏ କାଉ, ତୁ ଏ କ'ଣ କହୁଛୁ? ଏଗୁଡ଼ା ମୋର ଝାଳବୁହା ଧନ, ତୋତେ ଏମିତି କେମିତି ଦେଇଦେବି? ହଁ, ମୁଁ ତୋତେ ଏଥିରୁ 100ଟି ସୁନାର କଏନ୍ ଦେବି।
ତୁ ଏତେ କଷ୍ଟରେ ଯେହେତୁ ଆଣିଛୁ। ନାଇଁ ନାଇଁ ବୁଲବୁଲି ମାଉସୀ, ମୁଁ ସବୁତକ ସୁନା ନେବି। ଏମିତି ଦୁଇ ଜଣଙ୍କ ଭିତରେ ଝଗଡ଼ା ହୁଏ। ରାଜାଙ୍କ ଜଙ୍ଗଲର ଚିଲ ମହାରାଜଙ୍କୁ ସେଠାକୁ ଡାକନ୍ତି। ଚିଲକୁ ସବୁ କଥା କୁହନ୍ତି। ଆରେ କାଉ, ବୁଲବୁଲି ମାଉସୀ ତୋତେ 100ଟି ସୁନାର କଏନ୍ ଦେବେ କହିଥିଲେ। ତୁ ଏତେ ସାରା ସୁନା ଦେଖିବାରୁ ସବୁ ନେବୁ କହୁଛୁ। ଯଦି ତୁ ଏମିତି ଜିଦ୍ କରିବୁ, ତାହେଲେ ମୁଁ ତୋତେ ଆମ ଜେଲରେ ଭର୍ତ୍ତି କରିବି। କହ, 100ଟି ସୁନା କଏନ୍ ନେବୁ ନା ଜେଲ୍ ଯିବୁ? କାଉ କୁହେ, ଆଜ୍ଞା, ମୁଁ 100ଟି ସୁନାର କଏନ୍ ନେବି। ହେଲେ ବୁଲବୁଲି ମାଉସୀ ଏତେ ସୁନା ଆଉ ହୀରା ଆଣିଲେ କୋଉଠୁ, ତାଙ୍କୁ ପଚାରନ୍ତୁ। ଚିଲ ମହାରାଜ କୁହନ୍ତି, ଆରେ ହଁ ତ, ବୁଲବୁଲି ମାଉସୀ, ତମେ ଏତେ ସୁନା ହୀରା କେଉଁଠୁ ପାଇଲ? ବୁଲବୁଲି ମାଉସୀ ଡରିକି ସବୁ କଥା କୁହନ୍ତି। ଥରେ ମୁଁ ଜଙ୍ଗଲ ବାଟ ଦେଇ ଆସୁଥିଲି। ବାଟରେ କିଛି ଚୋର ମାଡ଼ ହୋଇକି ପଡ଼ିଥିଲେ। ସେହି ସୁନାର ବାକ୍ସ ପାଇଁ ହୋଇଥିବ। ମୁଁ ଦେଖିଲା ବେଳକୁ ସେହି ଚୋରମାନେ ବହୁତ ଆଘାତ ପାଇ ମରିଯାଇଥିଲେ। ମୁଁ ସେସବୁ ସୁନା ଘରକୁ ନେଇ ଆସିଲି। ଚିଲ କୁହେ, ଆରେ ବୁଲବୁଲି ମାଉସୀ, ସେସବୁ ସୁନା ତ ତମେ ଆମ ରାଜ ଦରବାରରେ ଦବା କଥା। ତମେ ତମ ଘରକୁ କାହିଁକି ଆଣିଲ? ହଉ, ତମେ ମଧ୍ୟ ସେଥିରୁ 100ଟି ସୁନାର କଏନ୍ ନିଅ। ଆଉ ସବୁ ସୁନା ଗହଣା ହୀରା ରାଜ ଦରବାରକୁ ଯିବ। ଏମିତି କହି ରାଜା ସେଠାରୁ ଚାଲିଯାଆନ୍ତି। କାଉ ଆଉ ବୁଲବୁଲି ମାଉସୀ 100 ଲେଖାଏଁ ସୁନାର କଏନ୍ ନିଅନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।